Hi friends, good evening. ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ପୌର ନିର୍ବାଚନ ସମ୍ପର୍କିତ ଖବର ହେଉ, ପାଣିପାଗ ଠାରୁ ଆରମ୍ଭ କରି ସୁନା, ଏହା ସହିତ ଦେଶ ବିଦେଶର କରୋନା ଖବର ହେଉ। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ସ୍ଥାନାନ୍ତର ହେବ ୟୁନିଟ୍ 1 ପରିବା ମାର୍କେଟ। ସ୍ଥାନାନ୍ତର ହେବ ଭୁବନେଶ୍ୱର ୟୁନିଟ୍ 1 ହୋଲସେଲ ପରିବା ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରକୁ ସ୍ଥାନାନ୍ତର କରାଯିବ ୟୁନିଟ୍ 1 ପରିବା ହାଟକୁ। ଏ ନେଇ ଆଜି ସୂଚନା ମିଳିଛି। ହୋଲସେଲ ଲାଗି ଭଗବାନପୁରରେ ସବୁ ପ୍ରକାର ସୁବିଧା ସୁଯୋଗ ଓ ଭିତ୍ତିଭୂମି ରହିଛି। ସହର ମଧ୍ୟରେ ଗହଳି କମାଇବାକୁ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂର କରିବାକୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାରମ୍ଭିକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି ଅତିରିକ୍ତ କମିଶନର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ମହାନଦୀ ପୀଠରେ ହେବ ନାହିଁ କୌଣସି ସ୍ଥାୟୀ ନିର୍ମାଣ, ଏନ୍ଜିଟି ଦେଲା ନିର୍ଦ୍ଦେଶ। ମହାନଦୀ ପୀଠରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ। ଅନ୍ୟାଦେଶ ପର୍ଯ୍ୟନ୍ତ ମହାନଦୀ ପୀଠରେ କୌଣସି ପ୍ରକାର ସ୍ଥାୟୀ ନିର୍ମାଣକୁ ଅନୁମତି ଦିଆଯିବ ନାହିଁ ବୋଲି ଆଜି ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ପରିବେଶ ସୁରକ୍ଷା ସହିତ ମହାନଦୀ ପୀଠର ସୁରକ୍ଷା ପାଇଁ ଏନ୍ଜିଟି ଏହା ଉପରେ ଗୁରୁତ୍ୱ ଦେଉଛି। ଏଥିପାଇଁ 7 ଜଣିଆ ବୈଷୟିକ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଖରା ଦିନରେ ହେବ ପୌର ନିର୍ବାଚନ। ପୌର ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଏ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ସମସ୍ତ ଦଳର ପ୍ରତିନିଧିମାନଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ରାଜ୍ୟର 110 ପୌରାଞ୍ଚଳରେ ହେବ ନିର୍ବାଚନ। ସେପଟେ ଆସନ୍ତା 24 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଖରା ଦିନରେ ହୋଇପାରେ ପୌର ନିର୍ବାଚନ। ପିଇବା ପାଣି ବ୍ୟବସ୍ଥା କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛି ବିଜେଡି। ରାଜ୍ୟର 59ଟି ବିଜ୍ଞାପିତ ଅଞ୍ଚଳ, ଏହା ସହିତ 48ଟି ପୌର ପରିଷଦ ଅଞ୍ଚଳ ଏବଂ ତିନୋଟି ମହାନଗର ନିଗମ ଅଞ୍ଚଳରେ ନିର୍ବାଚନ ହେବ। ନମ୍ବର 4, ଆଜି ସୁମିତ 17,000 ଦେବେ କି ନାହିଁ ତପସ୍ୱିନୀଙ୍କୁ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ହେଉଛି ମାସର 10 ତାରିଖ। ଡାକ୍ତର ସୁମିତ ସାହୁ ତାଙ୍କ ପତ୍ନୀ ତପସ୍ୱିନୀ ଦାସଙ୍କୁ 17,000 ଟଙ୍କା ପ୍ରଦାନ କରିବାକୁ ଗତ 2 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ତଳ କୋର୍ଟ ପ୍ରଦାନ କରିଥିବା ରାୟକୁ ହାଇକୋର୍ଟ କାୟମ ରଖିଥିଲେ। ଏହା ସହିତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 15 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ପ୍ରତି ମାସରେ 17,000 ଟଙ୍କା ପ୍ରଦାନ କରିବାକୁ ସୁମିତଙ୍କୁ ତଳ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ଅବଧି ଏବେ ମାସେ ପୂରିଛି, ମାନେ ଆଜି ମାସେ ପୂରିଛି। ଆଜି 17,000 ଟଙ୍କା ସୁମିତ ଦେବେ କି ନାହିଁ ତପସ୍ୱିନୀଙ୍କୁ, ଏବେ ଏହା ଉପରେ ରହିଛି ସମସ୍ତଙ୍କ ନଜର। ନମ୍ବର 5, ହାତେ ମାପି ଚାଖଣ୍ଡେ ଚାଲୁଛି ପୋଲିସ। ସେପଟେ ଜେରା ହେବେ ସୋନାଲି ନନ୍ଦ ଓ ତାଙ୍କ ମା। ବର୍ତ୍ତମାନ ରାଜଧାନୀବାସୀଙ୍କ ମଧ୍ୟରେ ଖୁବ୍ ଜୋରରେ ଚର୍ଚ୍ଚା ହେବାରେ ଲାଗିଛି କି ଯୁବ ବ୍ୟବସାୟୀ ସୌମ୍ୟ ରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଘଟଣା। ସୌମ୍ୟ ତାଙ୍କର ପ୍ରେମିକା ସୋନାଲି ନନ୍ଦଙ୍କ ନାମ ସୁଇସାଇଡ୍ ନୋଟରେ ଲେଖିଥିବାରୁ ସୋସିଆଲ ମିଡିଆରେ ପ୍ରେମିକାଙ୍କୁ ଅଧିକ ମାତ୍ରାରେ ଦାୟୀ କରାଯାଉଛି। ଏହା ସହିତ ଆତ୍ମହତ୍ୟା ପୂର୍ବରୁ ଉଭୟଙ୍କ ମଧ୍ୟରେ ହୋଇଥିବା ଅଡ଼ିଓ କଲ୍ ଏବେ ଭାଇରାଲ ହେବାରେ ଲାଗିଛି। ଏସବୁ ପରେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ସୌମ୍ୟଙ୍କ ପରିବାର ଅଭିଯୋଗ କରିଛନ୍ତି। ଅନେକ ହତ୍ୟା ଘଟଣାରେ ଗୋଟିଏ ଦିନ ମଧ୍ୟରେ ଦୋଷୀକୁ ଗିରଫ କରାଯାଉଥିବା ବେଳେ ଏହି ଘଟଣାରେ ଅଭିଯୁକ୍ତ ସୋନାଲିଙ୍କୁ କ'ଣ ପାଇଁ ପୋଲିସ ଘଣ୍ଟ ଘୋଡ଼ାଉଛି ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଏହି ଘଟଣାକୁ ଇତିମଧ୍ୟରେ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କ'ଣ ପାଇଁ ଏହି ଘଟଣା ପଛର ଦୋଷୀଙ୍କୁ ପଚରାଉଚରା କରୁନାହିଁ, ଏ ନେଇ ଅନେକ ପ୍ରଶ୍ନ ଏବେ ଉଠୁଛି। ନମ୍ବର 6, ଜନଧନ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା 15 ଲକ୍ଷ ଟଙ୍କାରେ ଘର ତୋଳିଲେ କୃଷକ, ଏବେ ବ୍ୟାଙ୍କ କହୁଛି ଟଙ୍କା ଫେରାଅ। ଜନଧନ ଆକାଉଣ୍ଟକୁ ଆସିଥିବା 15 ଲକ୍ଷ ଟଙ୍କାରେ ଘର ତୋଳି ସାରିଥିବା ଜଣେ କୃଷକଙ୍କ ଘରକୁ ଏବେ ବ୍ୟାଙ୍କ କର୍ମଚାରୀମାନେ ଆସି କହୁଛନ୍ତି କି ଭୁଲ କ୍ରମେ ଖାତାକୁ ଟଙ୍କା ଜମା ହୋଇଥିଲା, ଏବେ ଟଙ୍କା ଫେରାଇ ଦିଅନ୍ତୁ। ସୂଚନା ଅନୁସାରେ, ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ଜିଲ୍ଲା ଅନ୍ତର୍ଗତ ପୈଠକ ଗ୍ରାମର ବାସିନ୍ଦା ଜ୍ଞାନେଶ୍ୱର ଜନାର୍ଦ୍ଦନଙ୍କ ବ୍ୟାଙ୍କ ଅଫ୍ ବରୋଦାରେ ଥିବା ଆକାଉଣ୍ଟରେ 2021 ଅଗଷ୍ଟ 17 ତାରିଖରେ 15,43,000 ଟଙ୍କା ଆସିଥିବା ଜଣାପଡ଼ିଥିଲା। ତେବେ କୃଷକ ଜଣକ 5 ମାସ ଅପେକ୍ଷା କରିବା ପରେ ମଧ୍ୟ ଟଙ୍କା ଆକାଉଣ୍ଟରୁ କଟିଲା ନାହିଁ। କୃଷକ ଭାବିଲେ କି 2014 ମସିହାରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତ୍ୟେକ ଆକାଉଣ୍ଟକୁ ଆସିବ କଳାଧନ ଟଙ୍କା। କୃଷକ ଭାବିଲେ କି ଏ ଟଙ୍କା ମୋ ଆକାଉଣ୍ଟକୁ ଆସିଛି, ଏଥିପାଇଁ ସେ 9 ଲକ୍ଷ ଟଙ୍କାର ଘର ତୋଳିଦେଲେ। ଏବେ ବ୍ୟାଙ୍କ କର୍ମଚାରୀ ଆସି ତାଙ୍କୁ ଟଙ୍କା ଫେରାଇବାକୁ କହୁଛନ୍ତି। ତେବେ ବାକି ଥିବା 6 ଲକ୍ଷ ଟଙ୍କା କୃଷକ ଜଣକ ଫେରାଇଛନ୍ତି, କିନ୍ତୁ ବ୍ୟାଙ୍କ କର୍ମଚାରୀ ନଛୋଡ଼ବନ୍ଧା।
ନମ୍ବର 6, 4 ପରସେଣ୍ଟରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଆଜି ରିଜର୍ଭ ବ୍ୟାଙ୍କ ଆର୍ଥିକ ବର୍ଷ 2021-22ର ଶେଷ ଦ୍ୱୈମାସିକ ଆର୍ଥିକ ନୀତି ସମୀକ୍ଷା ପ୍ରକାଶ କରିଛନ୍ତି। ବୈଠକ ପରେ ପ୍ରକାଶିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଆର୍ଥିକ ନୀତିରେ ମୁଖ୍ୟ ପଲିସି ରେଟ୍ ସବୁ ଅପରିବର୍ତ୍ତିତ ରଖାଯାଇଛି। ଦ୍ୱୈମାସିକ ଆର୍ଥିକ ନୀତିର ଫଳାଫଳ ଘୋଷଣା କରି ରିଜର୍ଭ ବ୍ୟାଙ୍କ କହିଛି ଯେ ରେପୋ ରେଟ୍ 4 ପରସେଣ୍ଟରେ ଏବଂ ରିଜର୍ଭ ରେପୋ ରେଟ୍ 3.35 ପରସେଣ୍ଟରେ ଅପରିବର୍ତ୍ତିତ ରଖିବାକୁ ସ୍ଥିର କରାଯାଇଛି। ନମ୍ବର 8, ବଲାଙ୍ଗୀର ନୂଆପଡ଼ା ରେଳପଥକୁ ସଞ୍ଜୀବନୀ। ଗତ ମାସରେ ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ୍ ଫାଇନାଲ ଲୋକେସନ ପାଇଁ ସର୍ଭେ ମଞ୍ଜୁରୀ ମିଳିଥିଲା। ଆଉ ମାସକ ପରେ ବଲାଙ୍ଗୀର ନୂଆପଡ଼ା, ବଲାଙ୍ଗୀର ଲକ୍ନା 100 କିଲୋମିଟର ଲମ୍ବା ନୂତନ ରେଳପଥର ଫାଇନାଲ ଲୋକେସନ ପାଇଁ ସର୍ଭେ କରିବାକୁ ରେଲବାଇ ବୋର୍ଡ଼ ଅନୁମତି ଦେଇଛି। ଏଥିପାଇଁ 2.5 କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରାଯାଇଛି। ପୂର୍ବତଟ ରେଳପଥ ସମ୍ବଲପୁର ମଣ୍ଡଳ ଅନ୍ତର୍ଗତ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ଦେଇ ଯିବାକୁ ଥିବା 100 କିଲୋମିଟର ଲମ୍ବା ଲାଇନ୍ ଏକ ଲିଙ୍କ ଲାଇନ୍ କାମ କରିବ। ଏହା ଖୋର୍ଦ୍ଧା ରୋଡ଼ର ବଲାଙ୍ଗୀର ଲାଇନକୁ ଟିଟଲାଗଡ଼ ରାୟପୁର ମୁଖ୍ୟ ଲାଇନରେ ସଂଯୋଗ କରିବ। ନମ୍ବର 9, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ଭତ୍ତା, ରାସନ ଓ ଆବାସ ବନ୍ଦ, କହିଲେ ପ୍ରମିଳା ମଲ୍ଲିକ। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ କରାଯିବ ବୋଲି ଭୋଟରମାନଙ୍କୁ ସିଧାସଳଖ କହିଛନ୍ତି ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକଙ୍କ ଏଭଳି ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ନମ୍ବର 9, ତେଜୁଛି ହିଜାବ ମାମଲା, ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ପ୍ରସଙ୍ଗ। କର୍ଣ୍ଣାଟକରେ ହିଜାବକୁ ନେଇ ହିଂସା ପରେ ଏବେ ମାମଲା ତେଜିବାରେ ଲାଗିଛି। ଏବେ ଏହି ମାମଲା, ହିଜାବ ମାମଲା ଏବେ କର୍ଣ୍ଣାଟକ ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାକୁ କଂଗ୍ରେସ ନେତା ତଥା ଆଡଭୋକେଟ୍ କପିଲ ସିବଲ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି କରିବାକୁ ଆବେଦନ କରିଛନ୍ତି। ହିଜାବକୁ ନେଇ କିଛି ରାଜ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ହାଇକୋର୍ଟରୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି କରିବାକୁ ନିବେଦନ କରିଛନ୍ତି କପିଲ ସିବଲ। ସୂଚନା ମୁତାବକ, ହାଇକୋର୍ଟ ଏହି ମାମଲାକୁ 9 ଜଣିଆ ବଡ଼ ଖଣ୍ଡପୀଠକୁ ଟ୍ରାନ୍ସଫର କରିଛନ୍ତି। ନମ୍ବର 10, ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ କେଜରିୱାଲଙ୍କ ସ୍ତ୍ରୀ, ସାଙ୍ଗରେ ରହିବେ ଝିଅ। ପଞ୍ଜାବରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରଗରମ। ଆମ୍ ଆଦମୀ ପାର୍ଟି ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛି। ଏଥର ଏହି ପ୍ରଚାରକୁ ଅଲଗା ଢଙ୍ଗରେ କରିବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କାରଣ ଏଥର ପଞ୍ଜାବ ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ। ଆସନ୍ତାକାଲି ଧୁରିଠାରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧନ କରିବେ ସୁନୀତା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପ୍ରଚାର କରିବେ କେଜରିୱାଲଙ୍କର ପତ୍ନୀ ଏବଂ ଝିଅ। ନମ୍ବର 11, ଜୀବନ ନେଉଛି ଋଣବୋଝ ଓ ବେକାରୀ ସମସ୍ୟା। ଜୀବନ ନେଉଛି ବେକାରୀ ସମସ୍ୟା ଓ ଋଣବୋଝ। ଦିନକୁ ଦିନ ବୃଦ୍ଧି ପାଉଥିବା ବେକାରୀ ସମସ୍ୟାରେ ଆକ୍ରାନ୍ତ ଦେଶବାସୀ। ବେରୋଜଗାରୀ ଏବଂ ଋଣ ବୋଝ ପାଇଁ ଦେଶର ଯୁବପିଢ଼ି ଆତ୍ମହତ୍ୟା କରୁଛନ୍ତି। ଏଥିପାଇଁ 2018-20ରେ 25,000ରୁ ଅଧିକ ଲୋକ ଆତ୍ମହତ୍ୟା କରିଛନ୍ତି। ବେକାରୀ ପାଇଁ 3 ବର୍ଷରେ 9140 ଜଣ ଏବଂ ଦେବାଳିଆ ପାଇଁ 16,091 ଜଣ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ରାଜ୍ୟସଭାରେ ଏନ୍ସିଆରବି ରିପୋର୍ଟରୁ ଏଭଳି ତଥ୍ୟ ଦିଆଯାଇଛି ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏଭଳି ସୂଚନା ଦେଇଛନ୍ତି। ନମ୍ବର 12, ରାଜ୍ୟରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 1480 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 862 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 618 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 334 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 163 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଆଜି 21 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8818ରେ ପହଞ୍ଚିଲା। ନମ୍ବର 13, ଦେଶରେ ଲକ୍ଷେ ତଳକୁ ଆସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟାର ରିପୋର୍ଟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 67,084 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆଜି 24 ଘଣ୍ଟା ମଧ୍ୟରେ 1241 ଜଣ ମୃତ୍ୟୁବରଣ କରିଥିବା ଏକ ରେକର୍ଡ ବୋଲି କୁହାଯାଉଛି। ନମ୍ବର 14, ସୌର ଝଡ଼ ଯୋଗୁଁ 40ଟି ସାଟେଲାଇଟ୍ ନଷ୍ଟ। ସ୍ପେସ୍ ଏକ୍ସ ଛାଡ଼ିଥିବା 49ଟି ନୂଆ ହାଇସ୍ପିଡ୍ ଇଣ୍ଟରନେଟ୍ ସାଟେଲାଇଟ୍ ମଧ୍ୟରୁ ପ୍ରାୟ 40ଟି ଗତ 4 ତାରିଖ ଦିନ ସୌର ଝଡ଼ ଯୋଗୁଁ ନଷ୍ଟ ହୋଇଯାଇଥିବା କଥା ଜ୍ୟୋତିର୍ବିଜ୍ଞାନୀ ଜୋନାଥନ ମାକାଡିଆଲ ବୁଧବାର ଦିନ କହିଛନ୍ତି। ଫେବୃଆରୀ 3 ତାରିଖ ଦିନ ଏହି କୃତ୍ରିମ ଉପଗ୍ରହଗୁଡ଼ିକୁ କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା।
ନମ୍ବର 15, ମହଙ୍ଗା ହେବ ଏୟାରଟେଲ୍ ମୋବାଇଲ ରିଚାର୍ଜ। ସୁଲଭ ମୂଲ୍ୟରେ ମୋବାଇଲ ସେବା ଯୁଗ ଏକ ପ୍ରକାର ଶେଷ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ଚଳିତ ବର୍ଷ ଆଉଥରେ ରିଚାର୍ଜ ଦାମ ବଢ଼ାଇବା ବିଷୟରେ ଏବେ ବିଚାର କରୁଛନ୍ତି। ଦେଶର ଅନ୍ୟତମ ଅଗ୍ରଣୀ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲଙ୍କ ସିଇଓ ଗୋପାଳ ଭିଟେଲ ଏନେଇ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଖର୍ଚ୍ଚର ଚାପ ଓ 5G ସେବା ଲାଗି ପାଣ୍ଠି ଯୋଗାଡ଼ କରିବାକୁ ଏବେ ଟାରିଫ ଦାମ ବଢ଼ାଇବାକୁ ହେବ। 2022ରେ ପୁଣି ବଢ଼ିବ ମୋବାଇଲ ରିଚାର୍ଜ ଦାମ। ଆସନ୍ତା 3ରୁ 4 ମାସ ଭିତରେ ଦର ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି।